ମାର୍ଚ୍ଚ 24 ତାରିଖ ଦିନ ସାରା ଓଡ଼ିଶାରେ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସପ୍ତାହେ ରହିଲା। ପ୍ରଚାର ଜୋର ଧରିଲାଣି। ସବୁ ରାଜନୈତିକ ଦଳ ନିଜ ନିଜର ତରିକାରେ ନିର୍ବାଚନ ବୈତରଣୀରେ ପାର ହେବାକୁ ଚେଷ୍ଟା କରୁଛନ୍ତି। ଆଜି 31 ନମ୍ବର ୱାର୍ଡ଼ ପ୍ରାର୍ଥୀ ପ୍ରଶାନ୍ତ କୁମାର ନାୟକ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ସମାଧାନ କରିବା ପାଇଁ ପ୍ରସ୍ତୁତ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
भाई जिंदाबाद, मुन्ना भाई जिंदाबाद, मुन्ना भाई जिंदाबाद, बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद, मुन्ना भाई जिंदाबाद, मुन्ना भाई जिंदाबाद, बीजेपी जिंदाबाद।
ସମସ୍ୟା ମୁଁ ଜାଣିଛି ଆଜ୍ଞା, କହିବାକୁ ପଡ଼ିବନି, ସମାଧାନ କରିବା। ଡ୍ରେନେଜ୍ ସମସ୍ୟା ତ ମୁଖ୍ୟ ସମସ୍ୟା ଆପଣଙ୍କର। ଆଜ୍ଞା, ବୁଝୁଛି। ଦେଖିବା, ମାକ୍ସିମମ୍ ଚେଷ୍ଟା କରିବା, କରିଦେବା, ହେଇଯିବ ସାର୍। ମୁଁ ଲାଗୁଛି ହେଇଯିବ। ଇଚ୍ଛା ଶକ୍ତି ଥିଲେ ନିହାତି ହେବ। ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ହେଇଯିବ। ରହିଲି ସାର୍। ଏବେ ପର୍ଯ୍ୟନ୍ତ ଯାହା ଦେଖୁଛୁ, ଆମେ ଏକ ନମ୍ବରରେ ଥିଲା ଭଳି ଆମକୁ ଲାଗୁଛି। ବର୍ତ୍ତମାନ ବହୁତ ସମର୍ଥନ ଆମକୁ, ଜନସମର୍ଥନ ପ୍ରବଳ ମାତ୍ରାରେ ଅଛି। କାହିଁକି ବିଗତ 10 ବର୍ଷ ହେଲାଣି ବିଜେଡ଼ିର କର୍ପୋରେଟର ଥିଲେ, ଯିଏକି କୌଣସି ଦୃଷ୍ଟାନ୍ତମୂଳକ କାମ କିଛି କରିନାହାନ୍ତି। କୌଣସି କାମ ଏଠି ହେଇନି। ଏ ୱାର୍ଡ଼ ସମସ୍ୟାରେ ଭରପୁର ହେଇକି ରହିଛି। ଡ୍ରେନେଜ୍ ଠୁ ଆରମ୍ଭ କରିକି ଆପଣ କୌଣସି କମ୍ୟୁନିଟି ହଲ୍ ନାହିଁ, ଆପଣ ଡିସ୍ପେନ୍ସରୀ ଗୋଟେ ନାହିଁ, ଲାଇଟ୍ କୌଣସି ଜାଗାରେ ଲାଗୁନଥିଲା। ଏବେ ଏଇ ଇଲେକ୍ସନ୍ ଆସିବା ପୂର୍ବରୁ ଜଷ୍ଟ ଲଗାହେଇଛି, ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ। ଆଉ ଆପଣ 10 ନମ୍ବର ଡ୍ରେନ୍ ଅଛି ଆପଣଙ୍କର କଟକ ରୋଡ଼ ପାଖାପାଖି, ସେଠି ଡ୍ରେନ୍ ଭାଙ୍ଗିକି ପ୍ରାୟ ଘରେ ପାଣି ପଶିଯାଉଛି, ଡ୍ରେନ୍ ପାଣି ଲୋକଙ୍କ ଘରେ ପଶିଯାଉଛି। ଆପଣ ଗୋଟେ ସାମାନ୍ୟ ଶୌଚାଳୟଟି ବି ଆଜି ପର୍ଯ୍ୟନ୍ତ 10 ବର୍ଷ ବିଜେଡ଼ି କର୍ପୋରେଟର ଥାଇକି ହେଇପାରିଲାନି। ତା ଆଗରୁ ଆପଣ ଦେଖିଥିବେ, କାଲି ପରଦିନ ଗୋଟେ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ବୁଲୁଥିଲା ତଳ ବୈଶାଇ ଭୂମିକାଲରେ, ସେଠି ଲୋକ ଯେଉଁଭଳି ଅବସ୍ଥାରେ ଅଛନ୍ତି, ବୋଧେ ମୋତେ ଲାଗୁଛି ବହୁତ ଦୟନୀୟ ଅବସ୍ଥା, ଜରି ଟାଙ୍ଗିକି ରହୁଛନ୍ତି। ଏତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏତେ ଘର ଆସୁଛି, କିନ୍ତୁ ସେମାନଙ୍କୁ ମିଳିପାରି ନାହିଁ।
ବହୁତ ପ୍ରକାର ସମସ୍ୟା ଆପଣଙ୍କର ଇଏରେ ଅଛି, କିନ୍ତୁ ମୂଳ ମୁଦ୍ଦା କ'ଣ ରଖିଛନ୍ତି ଆପଣ?
ମୂଳ ମୁଦ୍ଦା ଆମେ ରଖିଛୁ ବେସିକ୍ ଯେଉଁ ଇଏ ଅଛି, ରୋଡ଼ ଘାଟ ଖୋଳା ହେଇକି ପଡ଼ିଛି, କେଉଁଠି କାମ ହେଉନି, ବହୁତ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ଯେଉଁଟାକି ଆଗେ ଆମେ ସେଇଟା ସମସ୍ୟାର ସମାଧାନ କରିବୁ। ଆଗ ରୋଡ଼ ଘାଟ ଠିକ୍ଠାକ୍ କରିବୁ, ଡ୍ରେନ୍ ଠିକ୍ କରିବୁ, ତାପରେ ଡେଭଲପମେଣ୍ଟ କଥା ଚିନ୍ତା କରିବୁ, କେମିତି କ'ଣ ହେଇପାରିବ ୱାର୍ଡ଼ରେ, କେମିତି ଡେଭଲପମେଣ୍ଟ ହେବ। ଗୋଟେ କମ୍ୟୁନିଟି ସେଣ୍ଟର ହେବ, ଗୋଟେ ଆପଣ ଡିସ୍ପେନ୍ସରୀ ଗୋଟେ ହେବ, ଗୋଟେ ଭେଟରାନ୍ସ କ୍ଲବ୍ ହେବ, ଗୋଟେ ଚିଲଡ୍ରେନ୍ସ ପାର୍କ ହେବ। ଏସବୁ ଆମେ ନେଇକି ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କର ଭରପୁର ଜନସମର୍ଥନ ଆମ ପ୍ରତି ଅଛି।
ପ୍ରମୋଦ ବିଶ୍ୱାଳ। ମୁଁ ଏଠି 10-15 ବର୍ଷ ରହି ଆସୁଅଛି।
କ'ଣ ଦେଖୁଛନ୍ତି, ଆପଣଙ୍କ ଏରିଆର କ'ଣ କ'ଣ ସମସ୍ୟା ଅଛି?
ଆମର ଏଠିକାର ମୁଖ୍ୟ ସମସ୍ୟା ହେଉଛି ରୋଡ଼। ଆମର ଏଠି ରାସ୍ତା ଆମକୁ ନାହିଁ। ତାପରେ ଆମର ଏଠି ଡ୍ରେନେଜ୍ ସମସ୍ୟା ବହୁତ, ପାଣି ଗଡ଼ି ଗଡ଼ି ଯାଉଛି। ଆଉ ଆମର ଦୁଇଟା ମୁଖ୍ୟ ସମସ୍ୟା ଭିତରେ ରାସ୍ତା ଆଉ ଡ୍ରେନେଜ୍। ତାପରେ ତ ଆମର ଯାହା ମୌଳିକ ସୁବିଧା ଆମର ଭିତରେ ସବୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଖୁଣ୍ଟ।
ଆପଣ ଏଠି ପାଣି ସୁବିଧା କେମିତି ଅଛି?
ପାଣି ଆମର ଏଠି PHE ପାଣି ଅଛି, କିନ୍ତୁ ଆମକୁ ଗୋଟେ ପ୍ରାଇଭେଟ୍ ପ୍ଲଟ୍ ଭିତରେ ସବୁ ପାଇପ୍ କନେକ୍ସନ୍ ଅଣାଯାଇଛି। ଆମକୁ ଗୋଟେ PHE ପୁରା ପରମାନେଣ୍ଟ ଗୋଟେ ମୋଟା ପାଇପ୍ ପକାଇକି ଆମ ପାଖକୁ ଆସିଲେ ସୁବିଧା ହୁଅନ୍ତା।